ତିଆରି ହଉଛି, ଆସ ଦେଖିବା।
ଟିକେ ନାହିଁ ଛୋଟ।
ସେଇଟା ନାହିଁ, ସେଇଟା ଆଗ ଆଡଜଷ୍ଟ କରିବା।
ହବନି ହେ, ରହିଥା।
କଣ କରିବି? ନାଇଁ ପରା।
ଘର ନାହିଁ ଭିତରେ।
ନା।
ଘରେ।
ସେ ଘରେ କୁଆଡ଼େ ତାଙ୍କେ ରାନ୍ଧିନାହାନ୍ତି ଘରେ ଆମକୁ।
ଚିକେନ ଧୋଇକି ଟିକେ ପାଣି ମାର ଧର। ନା ଚିକେନ।
ଶଳା ଜଇଁ ଚିକେନ ସେଣ୍ଟର।
ଚିକେନ ଧୋଇ ଦେଇଛ ନା?
ହଁ, ଧୋଇ।
ରୋଷେଇ
ଆଉ
ହାତ ହାତ ନା ଏଠି ତଳେ ଧୋଇଦେ ହାତ।
ଦେଖୁ। ବ୍ରାହ୍ମଣକୁ ଆଜି ଫେଲ୍ କରାହବ।
କ୍ଷୀରିଟା ପାଗ ଭଲ ହେଇଥିଲା, କ୍ଷୀରି ପାଗ ଭଲ ଭଲ ଲାଗୁଛି।
ପିଆଜ ସିଝି ଆଇଲାଣି।
ରାବିଡ଼ି ଭଳିଆ ଲାଗୁଛି।
ଦୂରକୁ ଟିକେ।
ଏ ରୋଷିଆ ପୁରୀ ଯାଉଛି ରୋଷେଇ କରିବାକୁ, ପୁରୀ, ଖୋର୍ଦ୍ଧା ଫୋର୍ଦ୍ଧା ସବୁଆଡେ ବୁଲି ଦଉଛି।
ତାର ହାତ ଭଲ, ମସଲା ମସଲି ବି।
ତାର ହାତ ଭଲ, ହାତ ସ୍ପିଡ ପୁରା।
ଗୋଟେ ଥର ଚାକତିରେ ଲଗେଇଛ, ସ୍ପିଡ ନାହିଁ।
ଏପଟେ ଦେଖି ଦଉଛି, ସେପଟେ ଦେଖି ଦଉଛି, ସବୁ ତା ମାଇଣ୍ଡରେ ଚାଲିଛି।
ଆଇଲ ଲେଟ୍ରେ ଆଉ ରୋଷେଇ ହେଲା 11ଟା 12ଟା ବେଳକୁ ରୋଷେଇ କରିଦେଉଛି, ଭଲ କରୁଛନ୍ତି।
ଆମେ ବି ପୁରୀରେ ରୋଷେଇ କରୁଥିଲା, ଆମର ବି ବ୍ଲଗ ଅଛି।
ତମେ ରହିଥ, ତମେ ସେମିତି ଭଲ।
ବାহ!
କଣ ପୁରା ପିଆଜକୁ ନାଲି ପୁରା କର ଭଲରେ।
ଆଜି ଜଇଁ ପୁରା ତେଲରେ ଗାଧେଇ ଦେଲେ ପିଆଜକୁ।
ଚିକେନ ଧୋଇ ଦେଇଛ କି?
ହଁ।
ନା ପାଣିରେ ବୁଡ଼େଇକି?
ନାଇଁ ନାଇଁ, ଧୁଆ ହେଇଯାଇଛି। ଲୋକେ ଧୋଇଲା। ସେ ଆଉ କେତେ ଘଣ୍ଟା ସିଝିବ? ହଁ,
5 ମିନିଟ୍।
5 ମିନିଟ୍ ପରେ ଚିକେନ ପକେଇବା।
ଚିକେନ ବୋଲେ ଆମେ ଗୋଟା ରଖିବା ରଖିବା, ଗୋଟା ରହିବ ମିଳିବନି। ବିହାରୀ ଚିକେନ। କପଡ଼ା ଟିକେ ଆଣିଦେ, କପଡ଼ା ସେମିତି ରଖିଥା।
ଏଟା କି ରେସିପି ଜଇଁ ରେସିପି?
ବିହାରୀ।
ବିହାରୀ ଚିକେନ ତରକାରୀ। ଭୋଜି ଶେଷ ହେଲାଣି, ସେଥିପାଇଁ ଚିକେନ ବଳକା ଥିଲା ତ ଆମେ ଗୋଟେ କରିଦେଉଛୁ ଆଉ ଖାଇବା ପାଇଁ ଆଉ ରାତିରେ ଆଉ। ଏବେ ତାକୁ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ବର୍ତ୍ତମାନ ସିଝା ଚାଲିଛି, ସିଝିଲା ପରେ ଦେଖିବା କ'ଣ।
ଆଳୁ ପକେଇବା କି?
ପକେଇଦେବା ନା ଟିକେ। ନାଇଁ, ଆଳୁ ଟିକେ ପକେଇ ଦିଅ।
ପକା, ଯେତିକି ପକେଇବା କଥା।
ବର୍ତ୍ତମାନ ଆଳୁ ପଡ଼ିବ କେତେ?
କିଲେ।
କିଲେ ପଡ଼ିବ, ଦେଖ କେତିକି କିଲେ ହବ।
3 4। ବାସ୍।
ଆଳୁ ପକେଇବା। ବର୍ତ୍ତମାନ ଆଳୁ ପଡ଼ିଗଲା ହେଲା। ଏବେ ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଲା, ଦେଖ। ଏବେ ବର୍ତ୍ତମାନ ମରିଚ ଗୁଣ୍ଡ ପକା ହେଲା।
ରାଗ ହେଇଯିବ ଦାୟୀ ନାହିଁ।
ରାଗ ହେଲେ ଆମ ଦାୟୀ ନାହିଁ, ଯିଏ ଖାଇବା ଲୋକ ଦାୟୀ।
ରାନ୍ଧୁ ରେ ମମି ଇଆଡ଼େ ଆଇଲୁ।
ବର୍ତ୍ତମାନ ଏବେ ତାକୁ ଘୋଡ଼େଇ ଦେବା। କେତେ ମିନିଟ୍? ଅଧଘଣ୍ଟାଟେ?
10 ମିନିଟ୍।
10 ମିନିଟ୍ ଘୋଡ଼େଇ ଦେବା, ତାପରେ ଆଗକୁ ପ୍ରୋସେସ୍ ଦେଖିବା।
ଏମିତି ଅଲଦିଆ ଅଲଦିଆ ହେଇଯାଇଛି, ନଙ୍ଗ ନଙ୍ଗ ନ ହେଇକିରି।
ରଙ୍ଗ ଜିନିଷ ପଡିନି, ରଙ୍ଗ ଜିନିଷ ପଡିନି।
ବର୍ତ୍ତମାନ ଏଇଟା କ'ଣ ପଡ଼ିଲା?
ଧନିଆ ପାଉଡର।
ଆଁ?
ଧନିଆ ପତ୍ର ପଡିଲା ଏବେ।
ଧନିଆ ପାଉଡର ରେ।
ଧନିଆ ପତ୍ର
ଧନିଆ ପାଉଡରରେ ପତର ନାହିଁ।
ଧନିଆ ପାଉଡର ଏବେ ପଡିଲା।
ହଁ।
ଏବେ ମସଲା ଗୁଣ୍ଡ ପଡିଲା,
ହଁ, କହିଲା ହେଲା।
ହଁ।
ଚିକେନ ମସଲା ଗୁଣ୍ଡ।
ହଁ, ଚିକେନ ମସଲା।
ମସଲା।
ଆଳୁ ପକେଇନ?
ଆଳୁ ପକାଉନ ଏବେ କି?
ଆଳୁ ପଡ଼ିଛି କିଲେ।
କେତେ ଜଣ ତମେ ଖାଇବା ଆଉ କହିଲ?
ହଁ, ଆଉ ପକଉନ।
ଗୋଟେ ତିନି ପା ପକେଇଲୁ।
ଏବେ କେତେ କିଲୋ ହବ?
5 କିଲୋ।
5 କିଲୋ।
5 କିଲୋ। ଆଉ ରାତି ଖାଇବେ।
ହୁଁ।
ତେଲିଆ ହେଇନି ତ? ଏ ଦେଖ, ଏ ଦାଦା, ତେଲିଆ ହେଇନି ନା?
ହଁ, ତେଲିଆ ନାଇଁ, ତେଲିଆ ହେଇନି।
ଚିକେନଟା କେମିତି ସଫିସ ହଉଛି ଦେଖ।
କାହିଁକି ତେଲିଆ ହେଇନି?
ଆଁ?
ଚିକେନଟା କେମିତି ହଉଛି ଦେଖ।
କେମିତି ହଉଛି?
ଏ ତେଲିଆ ହେଇନି ନା?
ଅଦା ରସୁଣ ପକେଇନ?
ଛଟପଟ ହଉଛି ନା?
ଆଉ କଣ? ଆଉ ପାଣି କାହିଁ ଦବ?
ନାଇଁ, ମୁଁ ପିଇବା ପାଇଁ।
ପାଣି ଦିଆହବନି, ସେଟା ବିହାରୀ ରୋଷେଇ ପୁରା। ଏଟା ବିହାରୀ ଚିକେନ।
ଆଉ ଯୋଉ ଏବେ ଯୋଉ ବାମୁଣ କରିଥିଲା।
ସେଇଟା ନୁହଁ, ତାଙ୍କି ସେ ଆଗେ ମସଲା ଦେଇ ଦଉଛି ନା।
ତ ରୋଷେଇ କରି ହାଲିଆ ହେଇଗଲୁ, ପାଣି ପିଇଦବା।
ହଁ, ଆଗେ ମସଲା କଞ୍ଚା ମାଂସ।
ପାଣି ପଡ଼ିଲା।
କଞ୍ଚା ମାଂସ ରହିବ, ଏଇଟା କଞ୍ଚା ମାଂସ ରହିବନି।
ହଁ, ଏଇଟା ଆଗେ ଭାଜିକି।
ଏଠୁ ଦଉନି।
ଆଗେ ଚିକେନ, ତାପରେ ଏଇଟା
ହଁ, ହଉ, ଆଉ ବସ।
ତମ ସଙ୍ଗେ ମସଲା,
ମସଲା।
ଏଇଟା କଣ ବାବୁ?
ମାଂସ ମସଲା,
ଏଇଟା ଚିକେନ ମସଲା।
ଏଇଟା କଣ?
ଚିକେନ ମସଲା ଏବେ ପଡିଲା ଦେଖ। ପୁରା ରାଗ ରାଗ ହେଇଗଲା ଚିକେନ।
କ'ଣ ହେଇଗଲା?
ରାଗ ରାଗ।
ପାଣି
ରାଗ ରାଗ ହେଇଗଲା।
ଏ ରାତିରେ ଖାଇଲେ ମିଠା ଲାଗିବ।
ରାତିରେ ଖାଇଲେ ମିଠା ଲାଗିବ।
ଏଟା ଲୁଣ।
ହୁଁ। ଆୟୁଷୁ, ତମେ ଖାଇବ ପରା?
ହଁ।
କେମିତି ଖାଇବ?
ଏଇଠି।
ଏ
କଲର ଆଇଲା କି?
ଓ
ଆଉ ଟିକେ କଲର ଆଣିବ।
ପୁରା ନା, ପୁରା ଘାଣ୍ଟି ଦେଇଛି ଆଉ।
ଆଇଛି କଲର। ପୁରା ନାଦି ଦେଇଛ କଲର।
ପୁରା ନାଦି ଦେଇଛ।
ଏଇ ଝୋଳ ବାଛୁଛି ଦେଖ।
ହୁଁ।
ଝୋଳ।
ଆଜି ତୋର ସେଇଟା ହଉଛି ରେ, ଲୁଣ ପଛ ପକେଇବା।
ଆଜି ରାତିରେ ଜମିବ ଆୟୁଷୁ। ଆଁ,
ଗୁଆ ଘିଅ ସାଙ୍ଗରେ ଅରୁଆ ଭାତ ତମରି ବଇଆ ସୁନ୍ଦରୀ ମୁଁ ବାବା ପାଇଁ ଛଟ ପଟ।
ସରିଲା ବା।
ଏବେ ଖାଇଦିଅନ୍ତୁ। ରିଙ୍କି ବର୍ମା ଏବେ ଆଇଲେ।
ଦେଖ, ଟିକେ କଲରଟା ବାହାରିଛି ନା?
ଦେଖନ୍ତୁ, ରିଙ୍କି ବର୍ମା ଏବେ ଆଇଲେ।
କଲରଟା ବାହାରିଛି ନା?
ତାଙ୍କ ପିଲାମାନେ, ତାଙ୍କ ବଡ ଦେଖନ୍ତୁ।
ତୋ ହାତ ନ ଲାଗିଲେ ଭଲ ଲାଗିବ କି? ମାରିଦେ ହାତ।
ତାଙ୍କ ପିଲାମାନେ, ତାଙ୍କ ବଡ଼ ପା ନାହିଁ ରେ, ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ ଦେଖନ୍ତୁ ବସନ୍ତି।
ହାତ ମାରିଦେ।
ତୁ ହାତ ମାରିଲେ ଟେଷ୍ଟ ଲାଗିବନି ଯାହାରି।
ଦିଅ। ଭଲ ନ ଲାଗିଲେ ହବନି।
ଭଲ ନ ଲାଗିଲେ ତୋର ଦୋଷ, ହାତ ମାରୁଛୁ।
ଏଇଠି ଘଷି ଘଷି, ହାତ ମାରନା, ଘଷି।
ମାମା, ମାମା, ମାମା ଲୋ।
କି
ଭଲ ନାହିଁ ତ ନା ଦେଇଦେ।
ହଁ।
ତୁ ଜାଣିଛୁ ଗୋଟେ ଭାଙ୍ଗି
ଜୋର କଲ ହବ ଲାଗିଯିବ।
ଏବେ ଆମ ରିଙ୍କିଆ ପାଇଲା, ଟିକେ ଘାଣ୍ଟି ଦେଲା।
ତମରି ବାଇଆ ସୁନ୍ଦରୀ ଝିଅ ବାବା ପାଇଁ ଛଟ ପଟ
ସିଝିନି ଆଳୁ।
ସେ ସିଝିବ,
ଆଳୁ ସିଆ ଟିକେ ରହିବ, ସିଝିବ।
ଛଟ ପଟ।
ତମେ ଖାଇଲା ବେଳୁ ସିଝିଲେ ଗଲା।
ନାଇଁ ନାଇଁ, ଖାଇଲେ ସିଝା ହବନି।
ଖାଇନୁ କି?
ଆଉ
ଛିଙ୍କି ଖାଇବା।
ହଁ, ଲୁଣ ପକା ହେଇନି ବର୍ତ୍ତମାନ, ଲୁଣ ଲାଷ୍ଟକୁ
ଖାଇବେ।
ଏଇ ଆଇସ୍ ପାଇଁ କାଢିକି ପକେଇବ।
ପକା ହବ।
ନାଇଁ, ଏମିତି ରୋଷେଇ ଲାଷ୍ଟ ବୋଲେ ବଡ ବଡ ଇଏରେ ଏଇଟା ଏବେ ପକେଇବିନି ଏବେ।
ଏଇ ଆଇସ୍ ପାଇଁ ଟିକେ କାଢିଦବ ଭଲ ରଖିକିରି।
ହେଲେ ଆୟୁଷ ଖାଇବନି ଆଉ କଣ ରେ?
ଆଉ ମୋ ପାଇଁ ଚିକେନ ଅଛି ତ କଣ କରିବି?
ଏ
ହଁ, ଅଛି ଅଛି।
ଯେ ମୁଁ ରୋଷେଇ କରୁଛି।
ଆମ ଆୟୁଷ ଲୁଣ ଖାଉନି, ସେଥିପାଇଁ ତାକୁ ଆଗରୁ କାଢ଼ିବାକୁ ପଡ଼ିବ। କ'ଣ ଆୟୁଷ, ସବୁ କ'ଣ କରିବା, କରିଦେବା ତ ଆଉ କ'ଣ କରିବା?
ଅଲୁନା ଖାଇଲେ
ଆଉ ଚିକେନ ରହିବ, ଲୁଣ ପକା ହେଇଯିବ, କ'ଣ କରିବା?
ଅଲୁନା ଖାଇଲେ ପୁରା
ଲଗା।
ହେଁ, ମିଠା ନା?
ପୁରା ଖାଇଲେ ପୁରା
ଏ
ପଛେ
ପୁରା ନିଦ ଲାଗୁଛି।
ହଁ।
ଯାଉଛି ମୋବାଇଲ
ତମ ସାଙ୍ଗେ
ଯାଉନି।
ଚାଲ।
ବର୍ତ୍ତମାନ ଘୋଡ଼ା ହେଇଗଲା। ଏବେ କ'ଣ କରିବା ଆୟୁଷ?
ଚାଲ ଚାଲ ଦେଖିବା ସବୁ।
କୁଆଡ଼େ କ'ଣ ଦେଖିବା ସବୁ?
ଆଉ ଟିକେ ଜିରା ପାଉଡର ଟିକେ ପକା।
ପକେଇବ।
ହଁ, ଉଠୁ ଉଠୁ।
ବର୍ତ୍ତମାନ ଜିରା ପାଉଡର ଟିକେ ପଡ଼ିବ।
ବାବା, ବାବା,
ଏଠି ବିଜୟ ଭାଇନା ପାଇଲେ।
ଆଉ ଟିକେ
ବିଜୟ ଭାଇନା ଆଇଲେ। ମାଳ ବିଲରେ କିଏ ଆଇରନ୍ ଟିକେ ପାଇ
ଆଉ ଟିକେ ପକଉନୁ। ଜିରା ପାଉଡର ପୁରା ଜିରା ନା କଣ? ଜିରାଟା ଟିକେ ପକା, ଟିକେ ପକା।
ନାଇଁ, ଆମେ ଶୁଙ୍ଘିବୁନୁ, ତମେ ପକେଇ ଚାଲ।
ବାସ୍। ଆଉ ଟିକେ ଗୋଲମରିଚ ଗୁଣ୍ଡ
ଯାହା ହଉଛି ହଉ, ଭଲ ଲାଗିଲେ ଗଲା।
ଟିକେ ପାଉଡର ପକେଇ ଦେଇଛି।
ଏଇଟା କ'ଣ?
ଏଇଟା ଗରମ ମସଲା।
ହଳଦୀ ଲଗେଇକିରି
କାଢି ପକେଇବ।
ଟିକେ ଟିକେ ଟିକେ, ବାସ୍ ବାସ୍।
ବାସ୍,
ବାବା, ଟିକେ ପାଣି ପକେଇ ନାହାନ୍ତି, ସେ ଜୁସ୍ ଟା କଣ କରୁନୁ? ତେଲ, ଚିକେନ ତେଲ।
ତେଲ
ଖାଲି ତେଲ। ଏଇ ଚିକେନକୁ ଯିଏ ଖାଇବ ତାର 10 କିଲୋ ଲାଖେ ବଢ଼ିବ ଦିନକୁ।
ଆହୁରି ହେଇନି ଆଳୁ।
ଟିକେ ଟିକେ।
ଚିକେନ ସିଝିଗଲା, ବଟ୍ ଆଳୁ ସିଝିନି।
ନାଇଁ, ଟମାଟୋ ଆଳୁଟା ସିଝିବନି ପୁରା ଦେଖୁ ଦେଖୁଛି।
ଆଳୁ ସିଝିନି, ସିଝିନି। ଏବେ ବର୍ତ୍ତମାନ ଟମାଟୋ ପଡ଼ିକି ଘାଣ୍ଟା ହେଇଗଲାଣି। କଲର୍ କେମିତି ହେଇଛି ଦେଖନ୍ତୁ, ପୁରା କେରକେରା।
ଆଉ କଣ ବିନା ପାଣିରେ ଚିକେନ?
ବିନା ପାଣିରେ ଚିକେନ।
ଆରେ ପାଣି ପଡ଼ିବନି।
ଆଇରେ ଆଉ ପାଣି ପଡ଼ିବନି, ବିନା ପାଣିରେ ଚିକେନ ତରକାରୀ, ଖାଲି ତେଲରେ ଭାସୁଛି ଦେଖନ୍ତୁ ତେଲରେ।
ହେଇଗଲା କି?
ହଁ।
ବଢ଼ିଆ ହେଲା, ବଢ଼ିଆ ସ୍ମେଲ୍ ହେଉଛି।
ଚିକେନ ପୁରା ରେଡି। କାଢ଼ା ହବ, କାଢ଼ା ହବ। ଏବେ ଗୋଟା ଲୁଣ ପଡ଼ିଲା। କେତେ ହାତ ପଡ଼ିଲା? ହାତ ଭାତ ଆଉ ନାହିଁ, ଯେତିକି ଅନୁମାନରେ ପକେଇକି ଖାଇପାରନ୍ତି। କୁହୁ ଆଇଲେ ଏବେ। କଣ ମାମା, କଣ ଶୋଇଥିଲ କି? ହଁ ହଁ, ବାଇ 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 କରିଦିଅ। Bye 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 bye. ଖାଲି ଖୁଣ୍ଟୁଛି ଦୁଷ୍ଟ। ସାଇଲେନ୍ସ। କି ହସା ମାମାର। ଆମ ଲକି ଆସିକିରି ଚିକେନ ଘାଣ୍ଟିଲା।
ଚିକେନ ଘାଣ୍ଟିଲି। ଉଡ଼ି ଯାଉଛନ୍ତି ତ, ସେଥିପାଇଁ ମୁଁ ଆସିବାକୁ ପଡ଼ିଲା ଆଉ।
ହଁ, ତଳୁ ଲାଗିଯାଇଛି ଦେଖେ ପୁରା। ଇନ୍ତି ଇନ୍ତି ଇନ୍ତି, ଓଲଟା ଓଲଟା। ହଁ, ସେଠି ଧରନୁ, ଲାଗିନି ନା?
କୁକୁଡ଼ା ଯାକ ସବୁ ଉଡ଼ି ଯାଉଥିଲେ, ନ ଆଇଲେ ତ କୁକୁଡ଼ା ଯାକ ରହିବେନି, ଚିହ୍ନି ନାହାନ୍ତି କାହାକୁ।
ଏମିତି କି ହେଲେ ତୁ କୁକୁଡ଼ା ଧରି ଆଇଥିଲୁ ଆଉ।
ସେଥିପାଇଁ ତ ମତେ ଚିହ୍ନିଛନ୍ତି।
ହଁ ହଁ
ଚିହ୍ନି ନାହାନ୍ତି, ଉଡ଼ି ଯାଉଛନ୍ତି, ସେଥିପାଇଁ ମୁଁ ଆଇବାକୁ ପଡ଼ିଲା ଆଉ।
ହଁ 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 ଚିକେନ ବାସ୍ନା ହଉଛି ତ?
ହଁ, ବଢିଆ ବାସ୍ନା ହଉଛି। କୁକୁଡ଼ା ଯାକ ତ ବାସ୍ନା।
ଖାଲି
ଛେଳି ଚାରି ଗୋଡ଼ିଆ ହେଲେ କଣ ଟିକେ ବାସ୍ନା ହେଇଥାନ୍ତା, ପୁରା ଦି ଗୋଡ଼ ସମସ୍ତଙ୍କର, କି ବାସ୍ନା।
ହଁ ହଁ ଓହ, ପୁରା କଲର୍ ହେଇଯାଇଛି ନା?
ଆଉ ଟିକେ ଜୋର କରିଦା, ବନ୍ଦ କରିଦା।
ହୁଁ।
ସେତିକି ଜୁସ୍ ଥାଉ, ବେଶୀ ଜୁସ୍ ମାରିଦେଲେ।
ପୁରା ରେଡି ଚିକେନ।
ଗୋଟେ କାଢୁନୁ ଉପରକୁ, ଗୋଟେ ସେମିତି ଚିପ୍ ନା।
ଖଣ୍ଡ କରେ।
ହାତରେ ଏମିତି ଧରିକି।
ହୁଁ।
ହଁ, ତାତିଲା।
ତ ବର୍ତ୍ତମାନ ରାତି ହେଇଗଲାଣି, ତ ଏବେ ଖାଇବା। ଚାଲନ୍ତୁ ଦେଖନ୍ତୁ ଆଇଟମ୍ ସବୁ। ଏବେ ଆମର ମୋର ଖାଇବୁ, ଚାଲ।
ଧୀରି ତଣ୍ଟିରେ ଲାଗିବ।
ସାନ ପାଇଁ ଟିକେ, କାଳିଆନା ପାଇଁ ଟିକେ ରଖିଦେଇଥାନ୍ତେ କ୍ଷୀରି ଟିକେ।
ତ ଚାଲନ୍ତୁ ଖାଇବା। ଆଁ? ତ ଦେଖନ୍ତୁ ଆଇଟମ୍ ସବୁ।
ଅଣ୍ଡା ଟିକେ ପିଇଛୁ।
ପାଣି।
ପାଣି।
ଏ ପଡ଼ିବ। ଥଣ୍ଡା ହଉଛି।
ଗୋଟେ ବଡ ପଲିଥିନ୍ ଥିଲା।
ଯା।
କଣ କଲେ ଉଠେଇଲ ଯାଉ। ଏଇଟା କି ଗୋଟେ?
ବର୍ତ୍ତମାନ ଭୋଜି ଶେଷ। ହଉ, ଆମେ ଖାଇଲା ଲେଟ୍ ହବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ରହିଥା ଟିକେ। ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛୁ, ନମସ୍କାର।